ନକଲି ପୋଲିସକୁ ବାନ୍ଧିଲା ଅସଲି ପୋଲିସ। ଗାଡ଼ି, ବନ୍ଧୁକ, ପୋଲିସ ପୋଷାକ ଏବଂ ମାରଣାସ୍ତ୍ର ଜବତ କରିଛି ଫିରିଙ୍ଗିଆ ପୋଲିସ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅନ୍ତର୍ଗତ ବାଲିଗଟା ଗାଁରେ 14 ଜଣିଆ ନକଲି ପୋଲିସ ଦଳ ପଶିଥିଲେ। ବିଳମ୍ବିତ ରାତିରେ ଘରେ ପଶି ଲୁଟ୍ କରୁଥିବା ବେଳେ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ଗାଁ ଲୋକ 8 ଜଣଙ୍କୁ ଅଟକ ରଖି ମାଡ଼ ମାରିବା ପରେ ପୋଲିସର ଜିମ୍ମା ଦେଇଥିଲେ। ଫିରିଙ୍ଗିଆ ପୋଲିସ ସେହି 8 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 2ଟି ଗାଡ଼ି, 4ଟି ଦେଶୀ ବନ୍ଧୁକ, ଗୋଟିଏ ପିସ୍ତଲ, ଗୋଟିଏ ନାଲିବତୀ, 4 ହଳ ପୋଲିସ ୟୁନିଫର୍ମ ଏବଂ ବହୁ ମାରଣାସ୍ତ୍ର ଜବତ କରିଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଫୁଲବାଣୀ ଏସ୍ଡିପିଓ ସୁପ୍ରସନ୍ନ ମଲ୍ଲିକ। ଏସ୍ଡିପିଓ କହିଛନ୍ତି, ଏହି ନକଲି ପୋଲିସ ଦଳ ସେହି ଅଞ୍ଚଳରେ ଲୋକଙ୍କୁ ଡରାଇ ଧମକାଇ ଗଞ୍ଜେଇ ନେବା ପାଇଁ ଯୋଜନା କରିଥିଲେ। କିନ୍ତୁ ଲୋକଙ୍କ ଘରୁ ଗଞ୍ଜେଇ ନ ପାଇବାରୁ ଲୁଟତରାଜ ଆରମ୍ଭ କରିଦେଇଥିଲେ ସେମାନେ। ଜଣେ ଗ୍ରାମବାସୀଙ୍କ ଘରୁ 6 ତୋଳା ସୁନା, 50,000 ଟଙ୍କା ଏବଂ ଅନ୍ୟାନ୍ୟ ଜିନିଷ ଡକାୟତ କରିବା ସମୟରେ ଗ୍ରାମବାସୀମାନେ ଫିରିଙ୍ଗିଆ ପୋଲିସକୁ ଯୋଗାଯୋଗ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପାଇଁ ବିଳମ୍ବ ହେବାରୁ ଗ୍ରାମବାସୀମାନେ ମେଳି ହୋଇ ଡକାୟତ ଦଳକୁ କାବୁ କରିଥିଲେ। ଏହି ଡକାୟତ ଦଳରେ 14 ଜଣ ଥିଲେ। ସେମାନଙ୍କ ମଧ୍ୟରୁ 6 ଜଣ ଫେରାର ହୋଇଯାଇଥିବା ବେଳେ 8 ଜଣଙ୍କୁ ଅସଲି ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳର 3 ଜଣ ଏବଂ କନ୍ଧମାଳ ଜିଲ୍ଲାର 5 ଜଣ ଅଛନ୍ତି। ଆଠଗଡ଼ର ଅଶୋକ କୁମାର ରାଉତ, ସିପୁଲ କୁମାର କବି, ମାନଭଞ୍ଜନ ପ୍ରଧାନ ଏବଂ କନ୍ଧମାଳର ଜୋସେଫ ଦିଗାଲ, ଶଙ୍କର ଦିଗାଲ, ଅଙ୍ଗଦ ଦିଗାଲ, କୀର୍ତ୍ତିମ ଦିଗାଲ ଓ ରଞ୍ଜନ ସାହାଣୀ ଫିରିଙ୍ଗିଆ ପୋଲିସ ଦ୍ୱାରା ଗିରଫ ହୋଇଥିବା ଏସ୍ଡିପିଓ କହିଛନ୍ତି।
ଦୁଇ ଜଣଙ୍କ ଗଞ୍ଜେଇ ଅଛି ବୋଲି ତାଙ୍କୁ ବାହାନା କରି ତାଙ୍କ ଘର ଭିତରେ ପଶି ସେଠୁ ଲୁଟପାଟ କରିଥିଲେ। ତାଙ୍କ ଘରୁ ଆନୁମାନିକ 6 ଭରି ସୁନା, ଟଙ୍କା 50,000 ଏବଂ ଅନ୍ୟାନ୍ୟ ଜିନିଷ ସବୁ ନେଇଯାଇଥିଲେ। ଏ କଥା ଗାଁ ଲୋକମାନେ ଚତୁରତା ସହିତ ପୋଲିସ ସାଥିରେ କଣ୍ଟାକ୍ଟ କରିଥିଲେ ଯେ ପୋଲିସ ସେ ଗାଁକୁ ଯାଇଛି କି ନାହିଁ। ପୋଲିସ ଯେତେବେଳେ ଜାଣିଲେ ଯେ ସେମାନେ ସେଠିକି ପୋଲିସ କିଛି ଯାଇନି ବୋଲିକିରି, ସେମାନେ ତାକୁ କିଛି ଲୋକଙ୍କୁ ଧରି ପକାଇଥିଲେ। ବର୍ତ୍ତମାନ ସୁଦ୍ଧା ଆମେ 8 ଜଣଙ୍କୁ ଯେଉଁ ଧରିଛୁ, ତାଙ୍କଠାରୁ ପୋଲିସ ୟୁନିଫର୍ମ, ପୋଲିସ ଗାଡ଼ିରେ ଯେଉଁ ଆମର ନାଲିବତୀ ଲାଗେ ସେଇଟା, 4ଟା ବନ୍ଧୁକ, ଗୋଟେ ପିସ୍ତଲ, 4 ରାଉଣ୍ଡ ଗୁଳି, 10,000 ଟଙ୍କା ଆଉ ଆମର ତାଙ୍କର ମୋବାଇଲ, ଛୁରୀ ଇତ୍ୟାଦି ଜିନିଷ ଜବତ କରାଯାଇଛି ଏବଂ ଯେଉଁ 8 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ତାଙ୍କୁ କାଲି ସକାଳେ କୋର୍ଟ ଚାଲାଣ କରାଯିବ।
ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ସୁଜିତ ବେହେରା ଆମ ସହ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସୁଜିତ, କେମିତି ସାହସ କଲେ ଏଇ ଯୁବକମାନେ କି ପୋଲିସ ବେଶରେ ସେମାନେ ଗାଁରେ ପଶିବେ ଓ ଲୋକଙ୍କ ଘରେ ପଶି ଲୁଟିବେ?
ନିଶ୍ଚିତ ଭାବରେ ମୌସୁମୀ, କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନାର ପାଙ୍ଗା ଉପର ସାହି ପଞ୍ଚାୟତରେ ବାଳକାଟି ଗ୍ରାମରେ ବିଳମ୍ବିତ ରାତିରେ 14 ଜଣ ନକଲି ପୋଲିସ, ଯେଉଁମାନେ କି ଏଇ ଅଞ୍ଚଳ ହଉଛି ଜଙ୍ଗଲ ପାହାଡ ଘେରା ଅଞ୍ଚଳ, ଏଇଠି ସାଧାରଣତଃ କିଛି ଆଦିବାସୀ ଲୋକ ଗଞ୍ଜେଇ ବ୍ୟବସାୟ କରୁଥିବାରୁ ଏମାନେ ନିଶ୍ଚିନ୍ତ ହେଲେ ଯେ ଏମାନଙ୍କ ପାଖ ଏଇମାନଙ୍କ ଘର ଘରକୁ ଗଲେ ଯେ ଆମକୁ କମ୍ପ୍ଲେନ କରିବେନି, ଏଇ ଉଦ୍ଦେଶ୍ୟରେ ବାରମ୍ବାର ଏଇ ଅଞ୍ଚଳରେ ନକଲି ପୋଲିସ ମାନେ ଯାଇ ଘରୁ ଲୁଟ ତରାଜ କରନ୍ତି। ସେମିତି ଏଇ ଯୋଉ ବିଳମ୍ବିତ ରୀତିରେ 14 ଜଣିଆ ନକଲି ପୋଲିସ ଦଳ ଘର ପଶି ଲୁଟ ତରାଜ କରିଥିଲେ, ସେମାନଙ୍କ ମଧ୍ୟରୁ 8 ଜଣଙ୍କୁ ପୋଲିସ ଆଜି ଅଟକ ରଖିଛି।
ଆଚ୍ଛା ସୁଜିତ, ଏହି ନକଲି ପୋଲିସ ସେମାନେ ପୂର୍ବରୁ ବି ଏମିତି ଲୁଟ ତରାଜ କରିଛନ୍ତି ନା ପ୍ରଥମ ଥର ପାଇଁ ନକଲି ପୋଲିସ ବେଶରେ ସେମାନେ ଏହି ଗାଁରେ ପଶି ଲୁଟ କରିଛନ୍ତି?
ଯାହା ଆମେ ଏସଡିଓଙ୍କୁ ପଚାରିଥିଲୁ, ସେ କହିଛନ୍ତି ତାଙ୍କ ପାଖରେ ସେମିତି କିଛି ଅଭିଯୋଗ ନାହିଁ, କିନ୍ତୁ ବାରମ୍ବାର ଚର୍ଚ୍ଚା ମଧ୍ୟ ହଉଥିଲା ଏଇ ଯୋଉ ଜଙ୍ଗଲ ପାହାଡ ଅଞ୍ଚଳ ହଉ, ଉପରପାଙ୍ଗା ହଉ, କଟ୍ରିଙ୍ଗିଆ ହଉ କି ଗୋଛାପଡା ହଉ, ଏଇ ଅଞ୍ଚଳରେ ବାରମ୍ବାର ପୋଲିସ ରାତି ଅଧିଆ ଯାଇକି ବାଡାବାଡି କରିକି ଗଞ୍ଜେଇ ଛଡେଇକି ଆଣୁଥିବାର ବି ସୂଚନା ଅଛି। କିନ୍ତୁ ଏଇମାନେ ଏଇ ଉଦ୍ଦେଶ୍ୟରେ କିଛି ଆଠଗଡର 3 ଜଣ ଆଉ ବାକି କନ୍ଧମାଳ ଏରିଆର ଲୋକମାନେ ଯୋଉ ପ୍ରକାର ଗଞ୍ଜେଇ ତାଙ୍କ ଘରୁ ପାଇବା ନେଇ ଘର ଘର ବୁଲିଥିଲେ, କିନ୍ତୁ ଯେତେବେଳେ ଗଞ୍ଜେଇ କିଛି ଘରରେ ମିଳି ନଥିଲା, ସେମାନେ ସେଇଠୁ ତାଙ୍କର ସୁନା ଟଙ୍କା ଏସବୁ ଆଣିବା କରିଥିଲେ ଏମାନେ।
ଆଚ୍ଛା ସୁଜିତ, ଗାଁ ଲୋକଙ୍କୁ କେମିତି ସନ୍ଦେହ ହେଲା କି ଏଇ ଯୁବକମାନେ ଅସଲି ପୋଲିସ ନୁହଁ, ନକଲି ପୋଲିସ?
ଯେତେବେଳେ ଏମାନେ ଜଣେ ବାଳ ଗୋଟା ଗାଁର ଜଣ ଘରେ ପଶିଥିଲେ, ସେଇଠି ପ୍ରଥମେ ତାଙ୍କୁ ମାନେ ଡରେଇବା ପାଇଁ ବାଡାବାଡି ଆରମ୍ଭ କରିଥିଲେ। ବାଡାବାଡି ଆରମ୍ଭ କଲା ପରେ ମଧ୍ୟ ମାନେ ତାଙ୍କଠୁ ଜୋର ଜବରଦସ୍ତି ତାଙ୍କର ଘର ପଶି
ନିହାତି ଭାବେ ଗାଁ ଲୋକମାନେ ଚତୁରତାର ପରିଚୟ ଦେଇଛନ୍ତି। ସେମାନେ ନକଲି ଯୁବକ ମାନେ ଯେଉଁମାନେ ପୋଲିସ ବେଶରେ ଆସିଥିଲେ, ଗାଁରେ ପଶିଥିଲେ, ଲୁଟ୍ କରିବା ପାଇଁ ଚେଷ୍ଟା କରୁଥିଲେ, ସେମାନଙ୍କୁ ସେ ଜାଣିପାରିଲେ, ତାଙ୍କର ସନ୍ଦେହ ହେଲା, ଅସଲି ପୋଲିସକୁ ସେମାନେ ଖବର ଦେଲେ ଓ ସେ ଯୁବକମାନେ ଏବେ ଧରା ପଡ଼ିଛନ୍ତି। ଧନ୍ୟବାଦ ସୁଜିତ ଅଧିକ ଆଲୋଚନା ପାଇଁ।